ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ପୂଜା ଆଉ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଗଣେଶ ପୂଜା କେମିତି କ'ଣ ସେଲିବ୍ରେସନ୍ ହେଉଛି ଆମ ଗାଁରେ, ଆପଣମାନଙ୍କୁ ତ ନିହାତି ଦେଖେଇବି। ତ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି ଆଉ ଆପଣ ଦେଖିପାରୁଥିବେ, ପୁରା ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ଆଉ ଏବେ ମୁଁ ରୁମ୍ରେ ଅଛି, ସକାଳୁ ହିଁ ଉଠି ଯାଇଥିଲି। ଆଉ ଆମର ଏବେ ଯେହେତୁ ପୂଜା ହେଇନି, ତ ବର୍ତ୍ତମାନ ମୁଁ ମୋ ରୁମ୍ରେ ଅଛି। ତ ଆପଣମାନେ ଜାଣିଥିବେ, ମୋ ରୁମ୍ରେ ବି ଗଣେଶ ଭଗବାନ ଅଛନ୍ତି। ତ ସକାଳୁ ସକାଳୁ ପୂଜା ହେଇନି ଏତେ ଯାଏଁ। ତ ଦିଦି ତଳେ ଆଗେ ଠାକୁର ପୂଜା କରୁଛି, ପୂଜା କରିସାରିଲା ପରେ ଉପରେ ଆସି ପୂଜା କରିବେ ଏଇଠି। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି ଗଣେଶ ଭଗବାନଙ୍କୁ ଆମ ରୁମ୍ରେ ଯେଉଁ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଗଣେଶ ଠାକୁର ଆଉ ମା ଲକ୍ଷ୍ମୀଙ୍କୁ ରଖିଛି। ଆଉ ମୋ ରୁମ୍ରେ ସବୁବେଳେ ହିଁ ଥାଆନ୍ତି ମା ଲକ୍ଷ୍ମୀ ଆଉ ଗଣେଶ, ଏଇଠି ସବୁବେଳେ ଥାଆନ୍ତି। ଉପରେ ଶିବ ଆଉ ପାର୍ବତୀ ଅଛନ୍ତି, ଗଣେଶ ବି ତାଙ୍କ ସହିତ ଅଛନ୍ତି। ଆଉ ଏଇଠି ବି ପୂଜା ହେବେ, ଏଇଠି ବି ଫୁଲ ଦୀପ ଧୂପ ଦିଆଯିବ। ଆଉ ଏ ମୋ ର୍ୟାକ୍ରେ ହିଁ ମୁଁ ରଖିଛି ସବୁ ସାଇଜ୍ କରିକି ଠାକୁରଙ୍କୁ। ଆଉ ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଯଦି ମୁଁ କେଉଁଠିକି ବି ଯାଏ ଆଜି, ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଗାଁରେ କେମିତି କ'ଣ ଗଣେଶ ପୂଜା ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏବଂ ଆଉ ଯେଉଁ ଅଦର ଏରିଆରେ ବି ଯେଉଁ ଗଣେଶ ଠାକୁର ଅଛନ୍ତି, କେମିତି କ'ଣ କେଉଁଠି ମେଢ଼ ହେଇଛି, ସବୁ ଆଜି ବୁଲିକି ଦେଖେଇବି ଆପଣମାନଙ୍କୁ। ଯଦି ତ ମୁଁ ଯାଏ, ଯଦି ମାର୍କେଟ ଏରିଆ ଯାଏ, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଜି ଦିନରେ କେମିତି କ'ଣ ଆମ ଦିନଟା କଟୁଛି ତା ଦେଖିବା ଚାଲନ୍ତୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ବର୍ତ୍ତମାନ ଆମର ଯେଉଁ ଗଣେଶ ପୂଜା ହେଉଛି ଗାଁରେ, ସେଠି ସଜାସଜି ହେଇଛି କିଛି, ଆଉ ସେଠି ବି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଜ୍ଞା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆହୁରି କିଛି ସଜାସଜି ପାଇଁ ବାକି ଥିଲା। ତ ସେଥିପାଇଁ ଆମ୍ବ ପତ୍ର ନେଇ ଆସିଛୁ ଆମେ। ଆମ୍ବ ପତ୍ର ଆଣିକି ଆଗେ ପ୍ରଥମେ ଆମେ ଟାଙ୍ଗିଦେଲୁ ଆଗରେ, କାହିଁକିନା ଆମ୍ବ ପତ୍ର ଶୁଭ ମାନାଯାଏ, ସେଥିପାଇଁ ଆମ୍ବ ପତ୍ର ଟଙ୍ଗାଯାଏ। ତାପରେ ଆମେ ଆଗର ଯେଉଁ ଗେଟ୍ଟା ଅଛି, ସେ ଗେଟ୍ଟା ବନେଇବା ପାଇଁ ଆମେ ସବୁ ପ୍ରସ୍ତୁତ କଲୁ। ଆଉ ଏଠି ସୋଲ ନେଇ ଆସିଥିଲୁ। ସୋଲ ସହିତ ସେ ଯେତିକି ପ୍ଲାଷ୍ଟିକ୍ ଫୁଲ ଆଉ ସବୁ ଗଛର ପତ୍ର ଆଣିକି ତାକୁ ଭଲ ଭାବରେ ସଜେଇଲୁ। ଏଠି ମୋ ସାଙ୍ଗ ଘରେ ସମସ୍ତେ ମାନେ ଲାଗି ପଡ଼ିଛନ୍ତି କି କେମିତି କ'ଣ ଶୀଘ୍ର ଟିକେ ସଜାସଜି ହେବ ଆଉ ନନା ଆସିଲେ ଟିକେ ଶୀଘ୍ର ପୂଜା ହେବ, କାହିଁକିନା ବହୁତ ସାରା ପିଲା ୱେଟ୍ କରିଛନ୍ତି ଆମ ଏଇ କ୍ଲବ୍ରେ ପୂଜା ହେବା ପାଇଁ।
ହଁ, ଏକା କଥା, ସେଇଠି ଥାଉ ସେଠି।
ଦେଇଦିଅ, ମଝିରେ ଗୋଟେ ଗୋଟେ ଦେଇଦିଅ, ଭଲ ଦେଖା ପଡ଼ିବ।
ମାନସର ପିଛାଟା ଦେଖାଯାଉଛି। ଚଳିବ ଚଳିବ।
ଆରେ, ହ୍ୱାଇଟଟା ହେଲେ ଫିଟିବ, ତାପରେ ହାର୍ଟ ହ୍ୱାଇଟ୍ ଅଛି।
ସେଇ ଯୋଉ ଏଇଠି ଲାଇଟ୍ ନାଗି
ସେ ଗୋଟେ ନେଳିଆ ଥିଲା ଯେ ପୋଡ଼ି ଯାଇଛି। ଏଇଟା ଆମ ଘରେ ନେଇକି ଟ୍ରାଏଲ୍ କରି ନେଇକି ଦେଖିବି।
ବ୍ଲୁଟା କ'ଣ ହେଲା କି ମାନେ ସେଇ
ଶଳା ବନ୍ଧି ଯାଇଛି ଯେ ଗେଞ୍ଜି ଯେମିତି ଖାଲି ଖୋଲିକି।
କୋଉଟା ଆଉ ଗୋଟେ ଥିଲା କି?
ଗୋଟେ ବ୍ଲୁ କଲର ଥିଲା।
କ'ଣ କହିବେ ବୁଲାଇ, କେମିତି ହେଇଛି କୁହନ୍ତୁ।
ବବୁଲାଇ କହୁଛି ଏଇଟା ଭଲ ହେଇନି।
ୟୁଟ୍ୟୁବରେ ଆସିବ ବୁଲାଇ, ୟୁଟ୍ୟୁବରେ ଆସିବ। କେମିତି ହେଇଛି କୁହନ୍ତୁ ଟିକେ ସଜା ସଜା।
ପୁରା ନମ୍ବର ୱାନ୍ ମେଢ଼ ହେଇଛି।
ଯା।
ଇଏ ହେଲା ମିଷ୍ଟର ନିରାକାର, ଯିଏକି ଆମର ଇନଷ୍ଟାଗ୍ରାମର ଜଣେ ଭଲ ସେନ୍ସେସନ୍।
ଗୋଟେ ସେନ୍ସେସନ୍। ହଁ ସାର୍, କୁହନ୍ତୁ କ'ଣ କହିବେ? ଗଣେଶ ପୂଜା ଏତେ ଭଲ ଡେକୋରେସନ୍ କରିଛନ୍ତି, କୁହନ୍ତୁ।
ବ୍ଲାକ୍ କ୍ୟାମେରା ଅଛି।
ଆଉ ମାନସ ଆମର ଏଠି ବର୍ତ୍ତମାନ ଆଉ ଇଲେକ୍ଟ୍ରିସିଆନ୍ ହେଇଯାଇଛନ୍ତି ନା କ'ଣ କହୁଛନ୍ତି?
ହଁ, ମୁଁ ଚଢ଼େଇ କହିବି ନା କଣ?
ହଁ, ଏସବୁ ଯାହା ଦେଖୁଛନ୍ତି ସବୁ ମାନସ ବାବୁଙ୍କର, ମାନେ ତାଙ୍କ କର୍ମ ଫଳରେ, ତାଙ୍କ କୃପାରୁ ସବୁ କିଛି ହେଇପାରୁଛି। ଆଉ ଯେହେତୁ ସେ ଟିକେ ଆମ କ୍ଲବର ଗୋଟେ ବଡ଼ ମେମ୍ବର, ଆଉ ତାଙ୍କୁ ଟିକେ ଆମେ ସମ୍ମାନ ଦେବା, ସାହାଯ୍ୟ ସହଯୋଗ କରୁଛୁ ଆଉ ସେ ବଢ଼େଇଛୁ ଆଉ ସେ ସବୁ କିଛି କରୁଛନ୍ତି। ପଇସା ବି ସବୁ କିଛି ଦେଉଛନ୍ତି। ଆଉ କ'ଣ କହିବି ଆଜ୍ଞା, ଆପଣ ତ ସମସ୍ତେ ଜାଣିଥିବେ ଆପଣ ତାଙ୍କ ବିଷୟରେ। ଆଉ
अरे, कहना क्या चाहते हो?
କବି, ଲେଖକ, ଗୀତାକାର, ଗାୟିକା ନା ଗାୟିକା ନୁହଁ କି?
ହଁ, ଏତେ ବଡ଼
ଗାୟକ।
ଏତେ ବଡ଼ର।
ଲାଷ୍ଟ ବେଳକୁ ଆମର ଏଇ ସଖୀ ଦିଟାଙ୍କୁ ଆଣିକି ଛିଡ଼ା କରିଦେଇଛନ୍ତି, ସେ ତାଙ୍କର ମନ ଦୁଃଖ କରୁଛନ୍ତି। ସଖୀଙ୍କର ଫୁଲମାଳ ଦିଟା ଚେଞ୍ଜ ହେଲାନି। ଆଉ କିଛି ସମୟ ପରେ ଆମର ଠାକୁରଙ୍କ ପୂଜା ହେବ। ଆଉ ନନା ବର୍ତ୍ତମାନ ପାଇଁ ଆସିନାହାନ୍ତି, ନନା ଆସିଲେ ତାପରେ ପୂଜା ହେବ। ଆଁ, ନନା ଆଇଲା 2 ଘଣ୍ଟା। କେତେଟା ବାଜିଲାଣି? 11ଟା ଅଲରେଡ଼ି ବାଜିଲାଣି, ଆହୁରି ଅଛି 2 ଘଣ୍ଟା 3 ଘଣ୍ଟା ପରେ। ଆଉ ଆଜି କୁହନ୍ତୁ, କୁଆଡ଼େ ଯିବା ଗୋଟେ ବୁଲିବା ପାଇଁ? ଖଣ୍ଡ କୁଆଡ଼େ ଯିବା?
ହଁ।
ପୂଜା ସରୁ, ଯିବା ଆଉ।
ଗୋଡ଼ ତଳେ ପଡ଼ିକି କହୁନୁ ଧନ୍ୟବାଦ ଦଉନୁ ଆମେ।
ତୁ କଳସ ଆଣିବୁ ନା?
ଓ କଳସ ଆସ।
ତୁ ଯା, କଳସ
କଣ କଣ କହୁନ?
ଯାଉନ, କଳସଟା ନେଇ ଆସୁନ। ଏ ଘଣ୍ଟଟା ଆଣୁନ, ଘଣ୍ଟ ବଜେଇକି ନେଇ ଆସିବା କଳସ। ଟାଇମ୍ ଶାଳ।
ସିଆଡ଼େ ଚାଲ, ପଳେଇବା।
ଚାଲ।
Birthday boy.
ସେ କହିଛନ୍ତି ବା, ସେ କହିଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ ଘଣ୍ଟ ନେବା ପାଇଁ ମା ତାରିଣୀଙ୍କ ଶାଳା ମନ୍ଦିରକୁ। ଆଉ ଦେଖିପାରୁଥିବେ, ଘଣ୍ଟ ତାର ବଜେଇ ବଜେଇ ଯାଉଛି। ତ ଚାଲନ୍ତୁ, ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ, ଦେଖିବା କେମିତି କ'ଣ ହେଉଛି ଆଉ।
ତତେ କାଇଁ କହିବ?
ସେ ଆଗେ ମୁଁ ତା ଜୀବନଟା ତାର ମାନେ ଭୟ ନାହିଁ, ସେ ମୋବାଇଲ ତାର ଆଗେ। ତା ଜୀବନଟା ଭୟ ନାହିଁ, ସେ ମୋବାଇଲଟା ଆଗେ।
ସିନ୍ଦୁର ଟିପା ଗୋଟେ ମାରିଦେ, ସେ ଉପର ଟିକେ ହଳଦୀ ମାରିଦେ। ନାଇଁ, ତୁ କଳସଟା ଆଗ ପୁରାପୁରି ମାରିଦେ ହଳଦୀ ଆଉ ଯାହା।
କଳସଟା ସମସ୍ତେ ମାରନ୍ତି ନା।
କଳସଟା ପୁରାପୁରି ହଳଦୀ।
ଲିପି ଦେ, ଲିପି ଦେ।
ଲିପି ଦଉନୁ ଟେକିକି ହାତରେ।
ହୁଁ।
ଟୋଟାଲି କଳସଟା ପୁରାପୁରି ମାରିଦେ ହଳଦୀ।
ଦେଖିକି।
ଆଉ
ଓମ୍ ଲିପିବୁନି।
ଓମଟା ଲିଭେଇବୁନି, ଆଉ ଚାରିପଟ ମାରିଦେ ହଳଦୀ ପୁରା। ଆଉ ଟିକେ ଅଛି ଗୋଳା।
କଳସଟା ବୁଲେଇ ଦେ। ଖଣ୍ଡା ମାନିବାକୁ ପଡ଼ିବ, ସେ ଫୋନଟା କେତେ ଦେଖୁଛି ତୋ ଜୀବନଟା ସହ କିଛି ଫୋନ ବି।
ସେ ଉପରୁ ଧନୁ ଗୋଟେ ହାତ। ଖୋଲିଦବା ଲାଗି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସବୁ ସରିଗଲା ଏବଂ ଏଠି ମାନେ ସମସ୍ତେ ଭୋଗ ପାଉଛନ୍ତି ଏବଂ ଏଠି ଫଟୋ ଉଠା ଉଠି ବି ଚାଲିଛି, କାହିଁକି ନା ପୂଜା ସରିଗଲା ପରେ ସମସ୍ତେ ଠାକୁରଙ୍କ ସହିତ ଫଟୋ ଉଠୁଛନ୍ତି, କାହିଁକିନା ଆମ ଠାକୁର ବହୁତ ହି ସୁନ୍ଦର ହେଇଥିଲେ। ପିଲାମାନେ ଭୋଗ ଖାଇକି ଅଲରେଡ଼ି ଘରକୁ ପଳେଇଲେଣି।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋ ରୁମ୍କୁ ପଳେଇ ଆଇଲି। ପୂଜା ପୂଜା ସବୁ ସରିଗଲା ବର୍ତ୍ତମାନ। ଆଉ ରୁମ୍ରେ ଆସିକି ଏବେ ଟିକେ ରେଷ୍ଟ ନେଉଛି, କାହିଁକିନା ପୁରା ଝାଳ ଝାଳ, ପୁରା ଝାଳ ହେଇଯାଇଥିଲା ଡ୍ରେସ୍ ଗୁଡ଼ା। ସେ ଡ୍ରେସ୍ ସବୁ ଚେଞ୍ଜ କଲି। ଚେଞ୍ଜ କଲା ପରେ ଆସିକି ରୁମ୍ରେ ବର୍ତ୍ତମାନ ଅଛି। ଆଉ ଖିଆପିଆ ବି ମୋର ସରିଯାଇଛି। ଆଜି ଯେହେତୁ ଗଣେଷ ପୂଜା, ସବୁ ମାନେ ଆଜି ସାଧା ହେଇଥିଲା, ସବୁ ପୁରା ନିରାମିଷ, ମାନେ ବିନା ପିଆଜ ରସୁଣ, ପୁରା ଅରୁଆ ଅନ୍ନ ଖାଇବା ଆଜି। ଆଉ ଯେହେତୁ ଜଣେ ଷ୍ଟୁଡ଼େଣ୍ଟ, ଆଉ ସବୁ ଷ୍ଟୁଡ଼େଣ୍ଟଙ୍କ ମାନଙ୍କ ପାଇଁ ଆଜି ମାନେ ଗୋଟେ ସ୍ପେଶାଲ୍ ଦିନ ଗଣେଷ ପୂଜା ହେଲା। ସମସ୍ତେ ପୂଜା କରନ୍ତି, ଖାଲି ଷ୍ଟୁଡ଼େଣ୍ଟ ମାନେ ନୁହେଁ କି ଅନ୍ୟମାନେ ବି ସମସ୍ତେ ପୂଜା କରନ୍ତି। କିନ୍ତୁ କୁହନ୍ତି କି ବିଦ୍ୟାଦାତା ବୋଲି ଗଣେଶ ବୋଲି, ସେଥିପାଇଁ ବିଦ୍ୟାଦାତା ମାନେ ସବୁ, ମାନେ ଯେଉଁମାନେ ପାଠ ପଢ଼ନ୍ତି ସମସ୍ତେ ପୂଜା କରନ୍ତି ଆଉ ଠାକୁରଙ୍କୁ। ଆଉ ମୋର ଗୋଟେ କଥା ଆଜି ମନେ ପଡ଼ିଲା କି ଛୋଟବେଳେ ଆମେ ଏଇଆ କରୁଥିଲୁ କି ଯେଉଁ ସବଜେକ୍ଟ ଗୁଡ଼ା ମାନେ ବେଶୀ କଷ୍ଟ ସବଜେକ୍ଟ ଥିଲା, ସେଇ ସବଜେକ୍ଟ ଗୁଡ଼ାକ ଆମେ କ'ଣ କରୁଥିଲୁ ନା ମାନେ ସବୁ ସ୍କୁଲରେ ଦେଇ ଦେଉଥିଲୁ ମାନେ ପୂଜା କରିବା ପାଇଁ। ଆଉ ଟ୍ୟୁସନ୍ ଯେତେବେଳେ ଯାଉଥିଲୁ, ସେତେବେଳେ କହୁଥିଲୁ କି ଆଉ ବହି ସବୁ ଦେଇ ଦେଇଛୁ, ଆଉ 2-4 ଦିନ ପରେ ମିଳିବ ବହି। ଆଉ ଏଇସବୁ ଭଳିଆ ଇନସିଡେଣ୍ଟ ହେଉଥିଲା ମୋର ସେତେବେଳେ, ଆଜି ମନେ ପଡ଼ିଲା, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଲି। ଆମେ ବି ମୁଁ ସେଇଭଳିଆ ହିଁ କରୁଥିଲି। ଆଉ ମାନେ ଯେଉଁ ଦେଖାଉନି କ୍ୟାମେରାଟା, ମାନେ ଯେଉଁ ବି ବହି ମାନେ ମୋତେ ପଢ଼ିବାର ଥିବ, ସେଇ ବହି ମାନେ କଷ୍ଟ ଲାଗୁଥିବ, ଯେମିତିକି ମ୍ୟାଥ୍ ହେଇଗଲା ହେଲା, ସେତେବେଳେ ମୋତେ ଛୋଟବେଳେ ବହୁତ ମାନେ ମ୍ୟାଥ୍ ଇଂଲିଶ ଟିକେ କଷ୍ଟ ଲାଗୁଥିଲା ହେଲା। ଏବେ ତ ଚଳିବ, ମ୍ୟାଥ୍ ମୋର ବହୁତ ଟିକେ ଭଲ ହୁଏ। ଆଉ ସେତେବେଳେ ମୁଁ କ'ଣ କରୁଥିଲି ନା ଦେଇ ଦେଉଥିଲି କେଉଁଠି, ସ୍କୁଲରେ ଦେଇ ଦେଉଥିଲି, ଟ୍ୟୁସନ୍ରେ ବାହାନା ମାରୁଥିଲି। ଆଉ ଏସବୁ ଜିନିଷ ଦେଖିଲା ମନେ ପଡ଼ିଲା। ସବୁ ଆରାମସେ ଭଲରେ ଭଲରେ ପୂଜା ସରିଗଲା। ଆଉ ଟିକେ ଲେଟ୍ରେ ପୂଜା ସରିଲା, କାହିଁକିନା ନନା ଟିକେ ଲେଟ୍ରେ ଆଇଲେ, କାହିଁକିନା ସବୁଆଡ଼େ ପୂଜା ଥାଏ ନା, ସେଥିପାଇଁ ଟିକେ ଲେଟ୍ରେ ଆଇଲେ। ତ ଦେଖିବା, ଆଉ ଆଜି ତ କୁଆଡ଼େ ବୁଲାବୁଲି ପାଇଁ ଯାଇନି ଏଯାଏଁ।
ଯଦି କୁଆଡ଼େ ଯାଏ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି, ଠିକ୍ ଅଛି? ତ ରୁମ୍ରେ ଏବେ ଟିକେ ରେଷ୍ଟ ନେବା, ଦେଖିବା ତାପରେ କ'ଣ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ସମୟରେ ଏଇଭଳି କିଛି ଦେଖାହେଉଥିଲା ଆମର ମେଢ଼। ଆଉ ଏଠି ଭଜନ ସମାରୋହ ପାଇଁ ସମସ୍ତେ ପ୍ରସ୍ତୁତରେ ଲାଗିଛନ୍ତି ଏବଂ ଏଠି ଭଜନ ସମାରୋହ ଏବେ ଆରମ୍ଭ ହେଇଯିବ।
ରକ୍ତି ନମ୍ବର ଅଛି ତ ବାହାରେ, ଟିକେ ଫୋନ କରିଦି ତାକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପାଖାପାଖି ସେଇ ରାତି 9ଟା 9:30 ଉପରେ ହେଇଗଲାଣି। ଆଉ ମୁଁ ଏବେ ଖାଇ ପିଇକି ଉପରକୁ ପଳେଇ ଆସିଲି ମୋ ରୁମ୍କୁ। ଆଉ ଆଜି ଆପଣଙ୍କ ଦିନଟା ବି ଆଶା କରୁଛି ସମସ୍ତଙ୍କର ଭଲ କରିଥିବ। ଆଉ ଗଣେଷ ପୂଜା କେମିତି କ'ଣ ସେଲିବ୍ରେସନ୍ ହେଇଥିଲା, ଆପଣମାନଙ୍କୁ ନିହାତି ଦେଖେଇଲି। ଆଉ ସନ୍ଧ୍ୟାବେଳେ ତ ଭଜନ ସମାରୋହ ହେଉଥିଲା, ତାର ବି ଭିଡ଼ିଓ ପକାଇ ଦେଇଛି, ତାର ବି ଫୁଟେଜ୍ ତ ଆପଣମାନେ ଦେଖିଦେବେ। ତ ଆପଣମାନେ କେମିତି କ'ଣ ଲାଗିଲା ଭିଡ଼ିଓଟା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ଯିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।